କ୍ରେଡ଼ିଟ୍ କାର୍ଡ଼ରେ ପେ କଲେ 5% ଏକ୍ସଟ୍ରା ଦେବାକୁ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ଆସିକି ଏଟିଏମ୍ରୁ ପଇସା କଢ଼ା ହେଇଗଲା। ଆଉ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବିରାଟ ପଡ଼ିଆ ଗୋଟେ ଏଠି, ଆଉ ଏଇଠୁ ଉଡ଼ିବ ଆମର ଚାର୍ଟର ଫ୍ଲାଇଟ୍। ଏଠି ଦେଖନ୍ତୁ, ମୁଁ ମୋର ଗିଅରଟା ପିନ୍ଧି ଦେଉଛି। ସ୍କାଏ ଡାଇଭିଂ କରିବାକୁ ଆସିଛି ମୁଁ। ଲଙ୍ଗ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଦେଖିସାରିଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା ଯେ ଦିଦି, କେତେ ଟଙ୍କା ପଡ଼ିଲା? ଗିଅର ପିନ୍ଧି ସାରିଲା ପରେ ସେମାନେ ଟ୍ରେନିଂ ଦେବେ ପାଖାପାଖି 40ରୁ 45 ମିନିଟ୍ର। ଆଉ ସ୍କାଏ ଡାଇଭିଂର ପ୍ରାଇସ୍ଟା ଡିପେଣ୍ଡ କରେ ଆପଣ କେତେ ଅଲ୍ଟିଟ୍ୟୁଡ଼ରୁ ବା କେତେ ହାଇଟ୍ରୁ ଡେଉଁଛନ୍ତି। ଯେତେ ଅଧିକା ହାଇଟ୍ରୁ ଡେଇଁବେ, ସେତେ ଅଧିକା ପ୍ରାଇସ୍ ଚାର୍ଜ କରିବେ। ପ୍ରାଇସ୍ରେ ଆପଣଙ୍କର ଗିଅର, ପାରାଚୁଟ୍ ସବୁକିଛି ଇନକ୍ଲୁଡେଡ଼।
High five. Boom. Boom.
8000 ଫିଟ୍ଟା ସବୁଠୁ ଲୋଏଷ୍ଟ। ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କଲେ ପାଖାପାଖି 16,000 ଟଙ୍କା ପଡ଼ିବ। ଆଉ 13,000 ଫିଟ୍ଟା ପଡ଼ୁଛି 20,000। 18,000 ଫିଟ୍ଟା ହାଇଏଷ୍ଟ, ସେଇଟା ପଡ଼ୁଛି 30,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ମୋର ସ୍କାଏ ଡାଇଭିଂର ଫୁଲ୍ ଏକ୍ସପିରିଏନ୍ସ ଷ୍ଟୋରି ସହିତ ଭିଡ଼ିଓ ଅପଲୋଡ଼ କରିଛି ଚ୍ୟାନେଲରେ, ନିଶ୍ଚିତ ଦେଖନ୍ତୁ ଆଉ କୁହନ୍ତୁ କେମିତି।